ହାଇ ଫ୍ରେଣ୍ଡସ୍, ନମସ୍କାର। So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି 16 ସେପ୍ଟେମ୍ବର, 16 ସେପ୍ଟେମ୍ବର, ଶୁକ୍ରବାର। ଆଜି ମୌସମ ନା ସକାଳଠାରୁ ଆଜି ଝିପ୍ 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 ବର୍ଷା ଚାଲିଛି। ସାରା ଦିନ ଆଜି ବର୍ଷା ଟିକେ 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 ହେଇ ଚାଲିଛି। ମଝିରେ ଟିକେ 4:30, 5ଟା ବେଳକୁ ନା ଟିକେ ମାନେ ଭଲ ଥିଲା ପାଗ, ନହେଲେ ସାରାଦିନ ଆଜି ଝିପ୍ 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 ବର୍ଷା ଚାଲିଛି। ହଁ, ମୁଁ ଆଜି ଶାଢ଼ୀ ପିନ୍ଧିଛି। ଶାଢ଼ୀ ଏଥିପାଇଁ ପିନ୍ଧିଛି ଯେ ମୁଁ କହିଥିଲି ନା ଜୁଏଲେରୀ ମଗେଇଛି ମିଶୋରୁ, ବହୁତ ଗୁଡ଼ିଏ ଜୁଏଲେରୀ ମଗେଇଥିଲି। ତାର ଅନବକ୍ସିଂ ସର୍ଟ ଭିଡ଼ିଓ ଗୁଡ଼ା କରିଦେଲି। ତାପରେ ସେଇଟା ମୁଁ ବର୍ତ୍ତମାନ ଏଇଠି ଏମିତି ଖୋଲିକି ଦେଖିବା ଟିକେ ଟିକେ ଗୋଟେ ଗୋଟେ। ମୁଁ ଯେତିକି ବର୍ତ୍ତମାନ ମାନେ ଏଇ ଯେଉଁ ଦୁର୍ଗା ପୂଜା, ଦିୱାଲି ସବୁ ଆସିବ ନା, ସେଥିପାଇଁ ଗୋଲ୍ଡ ସୁନା ତ ରହିବ। ଗୋଲ୍ଡ ଜୁଏଲେରୀ କ'ଣ ନା ବାହାରେ ପିନ୍ଧିବାକୁ ଟିକେ ଡର ଲାଗେ, ଯେମିତି ପାର୍ଟି ଫାଟି ଯିବ ନା, ବାହାରକୁ ଟିକେ ଯିବ, ସେତେବେଳେ ଗୋଲ୍ଡ ଜୁଏଲେରୀ ପିନ୍ଧିବା ପାଇଁ ନା ଡର ଲାଗୁଛି। ଯାହା ଯେମିତି ଗୋଲ୍ଡ ଜୁଏଲେରୀ ଅଛି, ସେ ସବୁ ତ ଗୋଲ୍ଡକୁ ମୁଁ କେବେ ଇଏ କରୁନି। କିନ୍ତୁ ଏ ଯେଉଁ ମିଶୋରୁ ଯେଉଁ ଆର୍ଟିଫିସିଆଲ୍ ଜୁଏଲେରୀ ମୁଁ ମଗେଇଥିଲି, ସେଇଟା ଦୁର୍ଗା ପୂଜା, ଦିୱାଲି ସବୁ ପାଇଁ ଗୋଟେ ଗୋଟେ, ଯେବେ ଯେମିତି ଶାଢ଼ୀ ୱାଇଜ୍ ଯେମିତି ପିନ୍ଧିବେ। ତ କେତେ ଗୁଡ଼ିଏ ଜୁଏଲେରୀ, ବହୁତ ଗୁଡ଼ିଏ, ଡେଲି ଡେଲି ଗୋଟେ ଦୁଇଟା, ଗୋଟେ ଦୁଇଟା ଡେଲି ଆସି ଆସି ବହୁତ ଗୁଡ଼ିଏ ହେଇଗଲା। ଯେମିତି ମୁଁ କହିଲି, ତାହେଲେ ଗୋଟେ ଦିନ ଭଲକି ଶାଢ଼ୀ ପିନ୍ଧିକି ଜୁଏଲେରୀ ଖୋଲିବା। ଏଗୁଡ଼ାକ ସବୁ ବି ସେମିତି, ଏଇଟା ସବୁ ପୁରୁଣା, ଆଗରୁ ଆସିଲା, କିନ୍ତୁ ସେତେବେଳେ ତ ଭିଡ଼ିଓ ଫିଡ଼ିଓ ହେଉନଥିଲା। ଏବେ ଯେଉଁଟା ମୁଁ ନୂଆ ମଗେଇଛି ମିଶୋରୁ, ମାନେ ବର୍ତ୍ତମାନ ଦୁର୍ଗା ପୂଜା, ଏଇ ବର୍ଷ ଦୁର୍ଗା ପୂଜା, ଦିୱାଲି ଫିୱାଲି ସବୁ ପିନ୍ଧିବା ପାଇଁ, ସେଇଗୁଡ଼ାକ ମୁଁ ଅନବକ୍ସିଂ ତ କରିଦେଲି ସର୍ଟ ଭିଡ଼ିଓ ପାଇଁ। ତାପରେ ବର୍ତ୍ତମାନ ଏଠି ଗୋଟେ ଗୋଟେ କରି ଦେଖିଦେବା। ପୁରା ସାରା ଦିନ ତ ଭାରି ମାନେ ବର୍ଷାରେ କୁଆଡ଼େ ତ ମୋତେ କୁଆଡ଼େ ଯିବାର ନଥିଲା ଆଜି। କାଲି ଶନିବାର ରବିବାର ଅଛି, ଦେଖିବା କ'ଣ ହେଉଛି। ତ ଶୁକ୍ରବାର ତ ଏବେ ତ ୱାର୍କିଂ ଡେରେ କିଛି କୁଆଡ଼େ ଯିବାର ନାହିଁ। ତ ଘରେ ଭାଇ ଆମର ଚାକିରିଆ ଲୋକ, ନର୍ମାଲ ଲାଇଫ୍, ସକାଳେ ଗଲେ ଅଫିସ୍ ଗଲେ, ସକାଳୁ ଉଠିଲେ, ଫ୍ରେଶ୍ ହେଲେ, ଅଫିସ୍ ଗଲେ, ତାପରେ ସନ୍ଧ୍ୟାବେଳକୁ ଆସିଲେ, ଖାଇଲେ ପିଇଲେ, ରାତିରେ ଶୋଇଲେ, ପୁଣି ସକାଳୁ ଉଠିକି ଅଫିସ୍ ଗଲେ। ଡେଲିକା ରୁଟିନ୍ ଇଏ। ପୁଣି ଶନିବାର ରବିବାର ଯାହା ହେବ ସିଏ ଦେଖାଯିବ ଅଲଗା। ବର୍ତ୍ତମାନ ମଝିରେ କୌଣସି କିଛି କଥା ନାହିଁ। ଯଦି ଇମର୍ଜେନ୍ସି ହେଲା, ବଡ଼ ବଡ଼ କିଛି କଥା ହେଇଛି, ତାହେଲେ ଅଲଗା କଥା, ନହେଲେ ନାହିଁ, ଆଉ କିଛି ହଲିବାର ନାହିଁ। Monday to Friday means duty. ତ ଆଜି ତ ଏମିତି କୁଆଡ଼େ ତ ଯିବାର ନଥିଲା। ବର୍ଷା ତାର ହଉ ବାହାର, ବର୍ଷା ତାର ବାହାରେ ହେଉଛି, ଆମର କ'ଣ, ଆମର ଘର ଭିତରେ ଅଛି, କିଛି ଟେନସନ୍ ନାହିଁ। ସେ ତାର ବର୍ଷା ତାର ବାହାରେ ହେଉଛି, ହଉଥାଉ। ତ ଏବେ ଗୋଟେ ଗୋଟେ ଜୁଏଲେରୀ ଖୋଲିବା। ଆଉ ବର୍ତ୍ତମାନ ଯେଉଁ ଆସିଛି, ଆଣିଛି, ମାନେ ଦୁର୍ଗା ପୂଜା ଦିୱାଲି ପାଇଁ। ଦୁର୍ଗା ପୂଜାରେ 9 ଦିନ ପୁରା, 9 ଦିନରୁ ତ ଆମର ଓଡ଼ିଶାରେ ସେମିତି କିଛି ନାହିଁ। ଆମର ତ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ 4-5 ଦିନ କରନ୍ତି। ତାପରେ ଆଉ ଦିୱାଲି 2 ଦିନ, ଏମିତି ହେଇକି ଯେତିକି ଯେତେବେଳେ ଯାହା ଯେମିତି ମୁଁ କରି ପିନ୍ଧିବି ନା, ସବୁ ତ ଭିଡ଼ିଓରେ ତ ଆସିବ ହିଁ ଆସିବ, ଦେଖିବେ। ତାପରେ ଏଇ ଯେଉଁ କ'ଣ କହୁଥିଲି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ, ସବସ୍କ୍ରାଇବ୍ ତ କରିଦେବେ ନିଶ୍ଚୟ। ଯଦି ପ୍ରଥମେ ମୋତେ ଦେଖୁଛନ୍ତି ନା, ପ୍ଲିଜ୍ ଲାଇକ୍, ରାଇଟ୍ ସାଇଡ଼୍ରେ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଥିବ, ନିଶ୍ଚୟ ପ୍ରେସ୍ କରିଦେବେ ତାକୁ। ହଁ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଆଉ ଯଦି କିଛି ବି କହିବାର ନା ଅଛି, ମୋତେ କହିଲେ ସିନା ମୁଁ ଜାଣିବି ଯେ କ'ଣ କରିବାର ଅଛି, କେମିତି। ହଁ, ଆମର କ'ଣ ହେଉଛି ନା, ଘରେ ମୁଁ ରହୁଛି ସବୁବେଳେ। ହଁ, ଆଉ ତ ସଟରଡେ ସଣ୍ଡେ ହେବ ବାହାରକୁ ଯିବୁ କି କୁଆଡ଼େ ଯିବାର ଅଛି, କିଛି ପ୍ରୋଗ୍ରାମ୍ କରିବାର ଅଛି, ସଟରଡେ ସଣ୍ଡେ ହିଁ ହେବ। ନହେଲେ ମଣ୍ଡେ ଟୁ ଫ୍ରାଇଡ଼େ ତ ପୁରା ୱାର୍କିଂ ଡେ ରହିଲା ହିଁ ରହିଲା, ଆଉ କିଛି ମାନେ କରିହେବନି। ତ ଘରେ କେମିତି ମୁଁ କ'ଣ କରିବି, ମାନେ ରୋଷେଇ କରୁଛି, ଇଏ କରୁଛି, ଯାଉଛୁ ସେଇ ମାନେ ସକାଳ ଠାରୁ ସଞ୍ଜ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ସେଇ ଗୋଟିଏ ଘର ଭିତରେ। ଏଇ ଘର ଗଣେଶ ପୂଜା ହେଲା, ଟିକେ ମାନେ ଏକ୍ସଟ୍ରା କିଛି କାମ ହେଲା, ବାସ୍ ଏମିତି, ଆଉ ତ କିଛି ନାହିଁ। ଚ୍ୟାନେଲଟା ସିନା ଖୋଲିଦେଲି, କିନ୍ତୁ କ'ଣ କରିବି ମୁଁ ସବୁବେଳେ ଭାବେ ବସିକି, ମାନେ ଏକ୍ସଟ୍ରା କ'ଣ ଅଛି। ଯାହା ବ୍ଲଗିଂ ଚ୍ୟାନେଲ୍, ମାନେ ବ୍ଲଗିଂ ମାନେ କ'ଣ, ବହୁତ ଗୁଡ଼ିଏ ଲୋକ ଥିବେ, ତାକୁ ଦେଖେଇବ ଆଜି ଏମିତି ହେଲା, ଚାଲ ସେମିତି ହେଲା, ଏକ୍ସଟ୍ରା କିଛି ହେଲା, ସେଇଟା ଗୋଟେ ଥାଏ। ଆମର ତ ମୁଁ, ହଜବେଣ୍ଡ, ଗୋଟେ ପୁଅ, ବାସ୍ ଏତିକି ଲୋକ ଘରେ। ଏତିକି ଲୋକରୁ ହଜବେଣ୍ଡ ରହିଲେ ଅଧା ଦିନ, ସାରା ଦିନ ବାହାରେ ରହିଲେ। ବେଟାର ତାର କେବେ ଆସିବ, କେତେବେଳେ ଯାଉଛି, କ'ଣ କରୁଛି, ତାର ଫିକ୍ସ କାମ, ଡ୍ୟୁଟି ତାର ଫିକ୍ସ ନାହିଁ କିଛି। ସିଏ ଗଲା, ଏକଲା ରହିଲି ମୁଁ। ମୁଁ କ'ଣ କରିବି, କେମିତି କରିବି, କ'ଣ କଲେ ଲୋକ ପସନ୍ଦ କରିବେ, କ'ଣ ଦରକାର, ସେଇଟା ମୋର ଜାଣିବାର ଅଛି ବାସ୍। ଠିକ୍ ଅଛି, ଏତିକି ମୋର ଜାଣିବାର ଅଛି ଯେ କ'ଣ ଦରକାର। ବ୍ୟୁଟି ମାନେ ମେକଅପ୍ ଫେକଅପ୍ ସେଇଟା ମୁଁ ବେଶୀ କରେନି। ହଁ, ଲିପଷ୍ଟିକ୍ଟା ଲଗେଇ ଦେଇଛି, ଭିଡ଼ିଓ ସାମ୍ନାକୁ ଆସୁଛି, ମାନେ କ୍ୟାମେରା ସାମ୍ନାକୁ ଆସୁଛି ବୋଲି ଭିଡ଼ିଓ ଲିପଷ୍ଟିକ୍ ଲଗେଇଛି। ବେଶୀ ଯିଏ ମୋତେ ରିଏଲି ଜାଣିଛନ୍ତି ନା, ମୁଁ ବେଶୀ ମେକଅପ୍ କରେନି, ମେକଅପ୍ ବିଲକୁଲ ନୁହେଁ। ଯେତିକି ଅଛି ଏଇଟା ସବୁ ନ୍ୟାଚୁରାଲ୍, ଆଉ ମାନେ ମୋବାଇଲ ଭିତରେ ଯାହା ଯେମିତି ହେଇଯାଉଛି ସେ ହେଇଯାଉଛି। ମୁଁ ବେଶୀ ମେକଅପ୍ ଆଉ କ'ଣ କରିବି, କ'ଣ ଦେଖେଇବି, ସେଇଟା ସବୁବେଳେ ଭାବେ। ଯାହା ବି ହଉ, ଷ୍ଟାର୍ଟ କରିଛି ଯେତେବେଳେ, ଗାଡ଼ି କଣ୍ଟିନ୍ୟୁ ଚାଲିବ, ଚଲେଇବି ଯେତେ ଦିନ ପର୍ଯ୍ୟନ୍ତ ମୁଁ ପାରିବି, କଣ୍ଟିନ୍ୟୁ କରିବି। ଦେଖିବା କେତେ ଦିନ ପର୍ଯ୍ୟନ୍ତ ଚାଲିଛି, କଣ୍ଟିନ୍ୟୁ ମୁଁ ରଖିଛି, ରଖିବି। ଆକ୍ଚୁଆଲି ଜାଣିପାରୁନି ମୁଁ, ଭ୍ୟୁଜ୍ ତ ଯେମିତି ସେମିତି ଯାହା ଅଳ୍ପ ସ୍ୱଳ୍ପ ଆସୁଛି, ସବସ୍କ୍ରାଇବ୍ ନାହିଁ, ସବସ୍କ୍ରାଇବର୍ ନାହିଁ। ସେଇଥିପାଇଁ ଆକ୍ଚୁଆଲି ମାନେ ଯେଉଁମାନେ ଟିକଟକ୍ ଫିକଟକ୍ କରୁଥିଲେ ନା, ସେଇ ସମୟରେ ଯେଉଁମାନେ ଫେମସ୍ ହେଇଯାଇଛନ୍ତି ହେଇଯାଇଛନ୍ତି, ସେ ସମୟରେ ମୁଁ କିଛି ଜାଣି କରୁନଥିଲି। ଏବେ ଜଷ୍ଟ ଆରମ୍ଭ କଲି, ଟାଇମ୍ ଲାଗିବ। ହଜବେଣ୍ଡ କହିଲେ ଟାଇମ୍ ଲାଗିବ, କର, ଦେଖିବା। ମୁଁ ବି ଭାବୁଛି ଟାଇମ୍ ଲାଗିବ, ହେବ ଯଦି ହେବ। ଚାଲିଛି, ଦେଖିବା କେତେ ଦିନ ପର୍ଯ୍ୟନ୍ତ ଚାଲିଛି। ତ ବାସ୍ ରହିଲି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ପ୍ଲିଜ୍ ନିଶ୍ଚୟ କରିଦେବେ। ହଁ, ତ ରହିଲି, ବାଏ ବାଏ। ଏବେ ତ ରାତି ଟାଇମ୍, ଆଜିକାର ରାତି ହେଇଗଲା, ସରିଗଲା। ମୁଁ ବସିକି ଏଇଠି ଟିଭି ଦେଖୁଥିଲି, ଯେମିତି ସନ୍ଧ୍ୟାବେଳେ ଆରଥର କାଲି ନା ପହରଦିନ କରିଥିଲି, ସନ୍ଧ୍ୟାବେଳେ ବସି ଟିଭି ଦେଖୁଥିଲି। ରୋଷେଇ ସାରି ଦେଇଥିଲି, ଦ୍ୱିପହର ଟାଇମ୍ରେ ରୋଷେଇ ସାରି ଦେଇଥିଲି, ତ ଟିଭି ଦେଖୁଥିଲି। ମୁଁ କହିଲି କରିଦେବା ଟିକେ, କରିଦେବା ପାଇଁ ଜୁଏଲେରୀ ଥିଲା ତ ମୁଁ କହିଲି ଟିକେ ଶାଢ଼ୀଟା ପିନ୍ଧିଦେବା, ଶାଢ଼ୀଟା ପିନ୍ଧିକି ଜୁଏଲେରୀ ଗୁଡ଼ା କରିଦେବା। ତ ହେଇଗଲା। ବର୍ତ୍ତମାନ ରାତି ଟାଇମ୍, ଖାଇବା ପିଇବା ଶୋଇବା ବାସ୍। ତ ଆଜି ପାଇଁ ଏତିକି ରହିଲି। Good night, bye, thank you so much, bye, good night.